ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଆକ୍ରମଣ ଅଭିଯୋଗ। ରାଜ୍ୟରେ ନୟାଗଡ଼ ଘଟଣା ଥମି ନଥିବା ବେଳେ ଡେଲାଙ୍ଗରେ ଜଣେ ମହିଳାଙ୍କୁ ଯୁବକମାନେ ମିଳିତ ହୋଇ ମାଡ଼ ମାରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ହରିରାଜପୁର ଗାଁରେ। ପୂର୍ବ ଶତ୍ରୁତାକୁ ନେଇ ପଡ଼ିଶା ଘରର ଲୋକମାନେ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହୋଇ ଅଚାନକ ମହିଳା ଓ ତାଙ୍କ ପରିବାର ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ହରିରାଜପୁର ଗାଁର କବିତା ପ୍ରଧାନଙ୍କ ପରିବାର ଉପରେ ତାଙ୍କ ପଡ଼ିଶା ଘରର ସଦସ୍ୟମାନେ ଲୁହାଛଡ଼, ପାଣି ପାଇପ୍, ଶାବଳ ଓ କଟୁରୀରେ ଆକ୍ରମଣ କରିଥିଲେ ଏବଂ ପଡ଼ୋଶୀ କବିତାଙ୍କୁ ମାଡ଼ ମାରୁଥିବାର ଦେଖି ଝିଅ ଭିଡିଓ ରେକର୍ଡିଂ କରୁଥିବା ବେଳେ ସେମାନେ ଝିଅକୁ ମାଡ଼ ମାରିବା ସହ ମୋବାଇଲ ଛଡ଼ାଇ ନେଇଥିଲେ। ତେବେ ଏହାକୁ କେନ୍ଦ୍ରକରି ରତିକାନ୍ତ ପାତ୍ର, ପ୍ରଶାନ୍ତ ପାତ୍ର, ସୁଶାନ୍ତ ପାତ୍ର, ମାନସୀ ପାତ୍ର ପ୍ରମୁଖଙ୍କ ନାଁରେ ଡେଲାଙ୍ଗ ଥାନାରେ ଅଭିଯୋଗ ହୋଇଛି। ଅନ୍ୟପକ୍ଷେ ଡେଲାଙ୍ଗ ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ବେଳେ ଏନେଇ ମହିଳା ସଂଗଠନ ପକ୍ଷରୁ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ସେପଟେ ଡେଲାଙ୍ଗ ଥାନା ଅଧିକାରୀଙ୍କୁ ଘଟଣା ବିଷୟରେ ପଚାରିବାରୁ ଅଭିଯୋଗ ହୋଇଛି, ତଦନ୍ତ ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉତ୍ତର ଦେଇଛନ୍ତି।
ହରିରାଜପୁରରୁ ମୁଁ ଆସିଲା ବେଳକୁ ମୋ ବାରି ଭିତରେ ପଶିକିରି କୁଣ୍ଡ ଫୋପାଡ଼ି, ବେଲଚାରେ ବାରି ହାଣି, ମୋ ଝିଅ ସେଠୁ ଯେମିତି ରେକର୍ଡ଼ିଂ କଲା, ମୋ ଝିଅକୁ ଶାବଳ ପକେଇକି ମାରିବାକୁ ତାଙ୍କ ବଂଶ ଗୋଟାକ ଯାକ ପଳେଇ ଆସିଲେ। 13 ଜଣ, 13-14 ଜଣ ତାଙ୍କର ସମସ୍ତେ ପଳେଇ ଆସିଲେ। ପଳେଇ ଆସିକିରି ସେଠୁ ମୁଁ ଦୌଡ଼ିକି ପାଣି ଆଣୁଥିଲି। ଦୌଡ଼ିକି ପଳେଇ ଆସିଲା ବେଳକୁ ମୋ ଝିଅକୁ ମୋ ସ୍ୱାମୀକି ମାରୁଛନ୍ତି। ମୁଁ କହିଲି, ତାଙ୍କୁ କାହିଁ ମାରୁଛ? ତୁମର ଏପଟେ ଯଦି ଜାଗା ଅଛି ତେମେ ତୁମର ନେଇଯିବ, ମୋ ପିଲା ଛୁଆଙ୍କୁ କାହିଁକି ମାରୁଛ? ସେ ସ୍ତ୍ରୀ ଲୋକମାନେ ସମସ୍ତେ ମୋ 8-10 ଜଣ, ମୋର 97 ବର୍ଷର ବୁଢ଼ୀକି ବାଡ଼େଇ, ମୋର 8 ବର୍ଷର ପୁଅକୁ ବାଡ଼େଇଲେ ଯେ ସେ ଦାଣ୍ଡ ଆଡ଼େ ପଳେଇଗଲା। ମୋ ଝିଅକୁ ଦଶମରେ ପରୀକ୍ଷା ଦେବ, ତାକୁ ବାଡ଼େଇକିରି ଇଏ କରୁଛନ୍ତି। ଆଉ ମୋତେ ବି ସେମିତି ବାଡ଼େଇକିରି ସ୍ୱାମୀର ମୁଣ୍ଡ ଛେଚିଦେଲେ। କହିଲେ, ଆଙ୍କୁ ମାରିଦେଲେ ଟୋଟାଲି ଏମାନେ ଏଠି ରହିବେନି, ଆଙ୍କ ସମ୍ପତ୍ତି ଆମେ ଖାଇବୁ।
ପୁରୀ ଜିଲ୍ଲା କଣାସରୁ ତ୍ରିନାଥ ମଲ୍ଲିକ, କୋଣାର୍କ ନ୍ୟୁଜ୍।